ଦେଖନ୍ତୁ, ଆମର ଏଟା କୁରକୁରି ବନ୍ଧା ଚାଲିଛି। ଦେଖନ୍ତୁ, କୁରକୁରି ବନ୍ଧା ଚାଲିଛି। ଆଉ ଆଜି ହନୁ ଫନୁ ନାଚେ ମେଲେ କୁରକୁରି ବନ୍ଧା ଚାଲିଛି ଆମର ଏଇଠି। କୁରକୁରି ବନ୍ଧା ଆମର ଏଠି ଚାଲିଛି। ଏଇ କଦଳୀ କାନ୍ଦି ବନ୍ଧା ଚାଲିଛି ଆମର। ଏଇ ଆମ ପିଲା ସବୁ ଏଇ ଏଠି ଅନୁଆଜ ଆଉ ରଞ୍ଜା ଆଡ଼ାପା ଆଉ ଏଇ ଲକି ଠିଆ ହେଇଛି, ଆଉ କିଏ, ଆଉ ଅତୁନୁ, ଏସବୁ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, ଏ ଷ୍ଟେଜ ଫେଜ ବନ୍ଧା ସରିଛି ଆଉ ଏଠି ଇଏ ହେଇସାରିଛି।
ତ ସାଙ୍ଗମାନେ, ଆପଣମାନେ ତ ସେଠି ଦେଖିଲେ ଷ୍ଟେଜ୍ ଉପରେ କେମିତି ଆମର ପିଲାମାନେ ସବୁ କୁରକୁରି ସବୁ ବାନ୍ଧୁଥିଲେ ଆଉ କଦଳୀ ବି ବନ୍ଧା ହେଇଯାଇଛି, କାରଣ ଆଜି ହନୁ ପୁରା ମହିରାବଣ ବଧ ବହି। ତ ଏଠାରେ ଦେଖନ୍ତୁ କେମିତି ପେଣ୍ଟିଂ ସବୁ ଚାଲିଛି। ଆମର କେଶ ବଡ଼ାପା ଆମର ପେଣ୍ଟିଂ କରୁଛନ୍ତି ସବୁ। ତ ଇଏ ସବୁ ହେଉଛି ମାନେ ପରଦା ପଛର କାହାଣୀ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ଦେଖନ୍ତୁ, ଗାଁରେ ମାନେ ବିଗତ କିଛି ବର୍ଷକୁ ଫେରିଗଲେ ଆମେ ଯେମିତି ରାମଲୀଳା ଦେଖନ୍ତି, ସେମିତି ଆମର ପଣା ସଂକ୍ରାନ୍ତି ଉପଲକ୍ଷେ ରାମଲୀଳା ଅନୁଷ୍ଠିତ ହେଉଛି।
ବାବା ଦା।
ମୋର ଚିହ୍ନ ହୋଇଯାଇଛି ଇଣ୍ଡିଗୋ।
ଲୋକ।
ଡକାଇଲ ମୋତେ ଦୈତ୍ୟରାଜ? ଦୈତ୍ୟରାଜ।
ଯାଉଛି ମର୍ତ୍ତ୍ୟପୁର ଲଙ୍କା ଭୁବନକୁ। ଲଙ୍କାଧୀଶ ରାଜନ ବିଶ୍ୱତ୍ରାସ ଦଶାନନ, ଏ ହେଉଛନ୍ତି ମୋର ପିତା। ଆଜି ତାଙ୍କର କୌଣସି ବିପଦ ପଡ଼ିଛି। ପିତାଙ୍କୁ ସାହାଯ୍ୟ କରିବା ମୋର ପ୍ରଧାନ କର୍ତ୍ତବ୍ୟ। ମକରଧ୍ୱଜ ମୋହର ଉତ୍ତର, ସେଇ ମୋହର ଉତ୍ତର। ମକରଧ୍ୱଜ ମୋହର ଉତ୍ତର, ସେଇ ମୋହର ଉତ୍ତର।
ତ ସାଙ୍ଗମାନେ, ଆପଣମାନେ ସତ କହିବେ, ମାନେ ହନୁମାନଙ୍କୁ ଦେଖିଲା ପରେ ଆପଣମାନେ କେମିତି ଲାଗୁଛି? ତାଙ୍କ ରୋଲଟା ସତରେ ବଢ଼ିଆ ଲାଗେ ନା? ମାନେ ହନୁ ମାଙ୍କଡ଼ ଯେତେବେଳେ ଡେଉଁଥିବ, ଓ କ'ଣ ଲାଗେ ସତରେ।
ଲଙ୍କପତି କିଏ ଅଛି ସଙ୍ଗେ କରିବ ସମର।
ତାହାର ସାଧ୍ୟ।
କୁରକୁରି।
ଉଦ୍ଧାର।
ଲଙ୍କପତି, ଆପଣ ସ୍ଥିର ହୁଅନ୍ତୁ ଲଙ୍କପତି। ଏଥର ପାଳି ପଡ଼ିଲା ସେ ମହିରାବଣର। ଆପଣ ଏପରି ଭୟଭୀତ ହେଉଛନ୍ତି କାହିଁକି ଲଙ୍କପତି? ଆପଣଙ୍କ ଦେହରେ କଣ ବୀରର ରକ୍ତ ପ୍ରବାହିତ ହେଉନାହିଁ ଲଙ୍କପତି?
ରାମ ରାମ।
ଆପଣ ସ୍ଥିର ହୁଅନ୍ତୁ ଲଙ୍କପତି।
ତ ସାଙ୍ଗମାନେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ପ୍ରତି ଗାଁରେ ଏମିତି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିଥାଏ, ସେ ମେଲୋଡ଼ି ହେଉ କିମ୍ବା ଯେକୌଣସି ନାଟକ। ତ ଇଏ ତ ହେଉଛି ମାନେ ଆରମ୍ଭ ମାତ୍ର। ଦେଖନ୍ତୁ ସାଙ୍ଗମାନେ।
ଦଶରଥ ରାମ।
ତ ସାଙ୍ଗମାନେ, ଏଠାରେ ଦେଖନ୍ତୁ, ରାମ ଲକ୍ଷ୍ମଣଙ୍କୁ ଜଗି ରହିଛନ୍ତି ବାଟ ମୁହଁରେ ହନୁମାନ।
ବତ୍ସ।
କିନ୍ତୁ ଏଠାରେ ଦେଖନ୍ତୁ, ମହିରାବଣ ବିଭିନ୍ନ, ଯେହେତୁ ସେ ହେଉଛି ଜଣେ ମାନେ ରୂପଧାରୀ, ତେଣୁ ସେ ଦେଖନ୍ତୁ ଏଠାରେ ମାନେ ରାମ ଲକ୍ଷ୍ମଣଙ୍କର ପିତା ଦଶରଥ ରୂପରେ ଆସିକରି ହନୁମାନଙ୍କୁ ମାନେ ଅନୁରୋଧ କରୁଛି କି ମୋତେ ରାମ ଲକ୍ଷ୍ମଣ କତିକି ଟିକେ ଛାଡ଼ନ୍ତୁ ଏବଂ ଛାଡ଼ିଲେ ମୁଁ ତାଙ୍କୁ। ଦେଖନ୍ତୁ, ଯେତେବେଳେ ଦଶରଥ ରୂପରେ ଆସିଥିଲେ ମହିରାବଣ, ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେଲେ ନାହିଁ ଯିଏକି ଆମର ହନୁମାନ ଦ୍ୱାରପାଳ ଭାବରେ ଏଠାରେ ଅଛନ୍ତି। କିନ୍ତୁ ତାପରେ ଦେଖନ୍ତୁ, ମହିରାବଣ ଯେହେତୁ ଜଣେ ରୂପଧାରୀ, ସେ ରାମ ଲକ୍ଷ୍ମଣଙ୍କର ମାତା ରୂପରେ ଏଠାରେ ଆସିଛନ୍ତି ହନୁମାନଙ୍କୁ ରାମ ଲକ୍ଷ୍ମଣଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଏବଂ ଭିତରକୁ ଯଦି ପ୍ରବେଶ କରିବାକୁ ଦିଅନ୍ତି, ତାହେଲେ ସେ ରାମ ଲକ୍ଷ୍ମଣକୁ ମାନେ ପାତାଳପୁରକୁ ନେଇଯିବେ ବୋଲି। ଦେଖନ୍ତୁ।
ତାଙ୍କୁ ଆଜ୍ଞା ବିନା ନ ଛାଡ଼ିବି ପଥ। ବୁଲିବାକୁ ଯାଇଛନ୍ତି ବୀର ବିଭୀଷଣ। ଓ ବିଭୀଷଣ ଆସିଲେ ଛାଡ଼ିଦେବି କଣ?
ସରିଲା ତ ଖେଳ। ଆରେ ମର୍କଟରେ ସରିଲା ତ ଖେଳ। ଏଇଠାରୁ ଆରମ୍ଭ ହେଲା ମହିରାବଣର ଖେଳ।
ଲକ୍ଷ୍ମଣ, ତୋରି ପାଇଁ ଭ୍ରାତା ଇନ୍ଦ୍ରଜିତ ଯାଇଛନ୍ତି ଯମପୁର। ଆଜି ତୁମେମାନେ ଯିବ ଏଇ ପାତାଳପୁରକୁ। କାଲି ପ୍ରଭାତରେ ହେବ ତୁମମାନଙ୍କର ମା କାଳୀଙ୍କ ନିକଟରେ ବିଚାର। ଗୋପା ସ୍ୱରୂପ ଖୁରେ, ଗୋପା ସ୍ୱରୂପ ଖୁରେ। ଜଟିଆ କେ ଅଛି ତ ସ୍ନେହ ଗୋପା ସ୍ୱରୂପ ତେର ଖୁରେ, ଗୋପା ସ୍ୱରୂପ ତେର।
ଧର୍ମକୁ ଯନ୍ତ୍ର ଈଶ୍ୱର ସ୍ମରଣ କରିବେ ତୁଇ। ଏ ପ୍ରଳୟ କରିବି ତ ମୁଣ୍ଡ ଖଣ୍ଡ ଖଣ୍ଡ, ମୁଣ୍ଡ ଖଣ୍ଡ ଖଣ୍ଡ। ରଖି ନ ପାରିବେ ତୋତେ 14 ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ। ପ୍ରଭା ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ପବନ ଆବର, ପବନ ଆବର। ଶିବ ବିଷ୍ଣୁ ରଖି ନ ପାରିବେ ତୋହରି ଶରୀର, ତୋହରି ଶରୀର। ସମର କରିବୁ, ସମର।
ଜୟ ମା ଛିନ୍ନମସ୍ତା ଚାମୁଣ୍ଡେ।
ହନୁମାନ, ରାକ୍ଷସର ହୋଇଛି ନିଧନ। ରାକ୍ଷସ ମୃତ୍ୟୁବରଣ କରିଛି କି ନାହିଁ, ଆଉ ଥରେ ତାକୁ ପରୀକ୍ଷା କରିବେ।
ହଁ ପ୍ରଭୁ।
ବୋବାଲ କରିବ ଆସନ୍ତା।
ହାଇଲାଇଟ୍ କରିବ, କାଲି ହାଇଲାଇଟ୍ କରିବ।